ବିଧାନସଭା ପରେ ବାଚସ୍ପତି କେଉଁଠିକି ଯାଇପାରିବେନି, ତାଙ୍କ ନିର୍ବାଚନ ବୁଲି ପାରିବେନି। ଏଇଗୁଡ଼ା ସବୁ କି ନିୟମ? କୌଣସି ଜିନିଷ ବିଜୁ ଜନତା ଦଳ ନେତାମାନଙ୍କ ପାଖରେ ନଥିବାରୁ ଇଆଡ଼ୁ ସିଆଡ଼ୁ ବେକାରିଆ କଥା ସବୁ ବାହାର କରି ଏ ପ୍ରହସନ ଚଲେଇଛନ୍ତି। ବିଜେଡ଼ିର ଆଉ କିଛି ନାହିଁ କାମ, ତେଣୁ ଏଇଭଳି ବିରୋଧୀ ଦଳରେ ବସିଲେ ଖାଲି କାମୁଡ଼ି ଧାମୁଡ଼ି ହେଉଛନ୍ତି ତାଙ୍କର 24 ବର୍ଷ ସରକାର କରିକିରି। ତେଣୁ ଏତେ ଲୋଭ ବଢ଼ିଯାଇଛି ଯେ ସେ ବିରୋଧୀ ଦଳରେ ରହିଲା ପରେ ଯାହା ନାହିଁ ତାହା ଗପି ଦେଉଛନ୍ତି। ଆଉ କ'ଣ, କେବଳ ଗୋଟେ ପ୍ରଚାର, ଗୋଟେ ମିଡ଼ିଆ ଆଗରେ ଶୋ କରିବା ପାଇଁ। ଆଉ କ'ଣ, ତାଙ୍କର ତ ବହେ ଦୁର୍ନୀତି ଅଛି ପ୍ରମିଳା ମଲ୍ଲିକଙ୍କର। ତାଙ୍କ ମନ୍ତ୍ରୀ ସମୟରେ ଯେଉଁ ଡାଲି ଦୁର୍ନୀତି, ଆଜି ପର୍ଯ୍ୟନ୍ତ ଓଡ଼ିଶା କାନ୍ଦୁଛି ସେ ଡାଲି ଦୁର୍ନୀତି ପାଇଁ। ଆଉ ସିଏ ପ୍ରମିଳା ମଲ୍ଲିକ ଯେଉଁ ଆଲିଗେସନ୍ ଆଣୁଛନ୍ତି, ଏଇଟା ଗୋଟେ ଭିତ୍ତିହୀନ। ସୁରମା ପାଢ଼ୀ ବାଚସ୍ପତିଙ୍କ ନାଁରେ ପ୍ରମିଳା ମଲ୍ଲିକ ଯେଉଁ ଆଲିଗେସନ୍ କରିଛନ୍ତି, ପ୍ରମିଳା ମଲ୍ଲିକ ଯେତେବେଳେ ବାଚସ୍ପତି ଥିଲେ, ସିଏ ବିଜୁ ଜନତା ଦଳ ପାର୍ଟି ଅଫିସକି ଯାଉନଥିଲେ? ସିଏ କହିଦେବାରେ କ'ଣ ଅଛି? ତେଣୁ ଗୋଟେ ଦଳରୁ ଜଣେ ନିର୍ବାଚିତ ହେଇଛି, ତେଣୁ ବାଚସ୍ପତି ବିଧାନସଭା ବସିଲା ବେଳେ ବାଚସ୍ପତିଙ୍କର କାମ, ବିଧାନସଭା ପରେ ବାଚସ୍ପତି କେଉଁଠିକି ଯାଇପାରିବେନି, ତାଙ୍କ ନିର୍ବାଚନ ବୁଲି ପାରିବେନି। ଏଇଗୁଡ଼ା ସବୁ କି ନିୟମ? କୌଣସି ଜିନିଷ ବିଜୁ ଜନତା ଦଳ ନେତାମାନଙ୍କ ପାଖରେ ନଥିବାରୁ ଇଆଡ଼ୁ ସିଆଡ଼ୁ ବେକାରିଆ କଥା ସବୁ ବାହାର କରି ଏ ପ୍ରହସନ ଚଲେଇଛନ୍ତି। ମୁଖ୍ୟ ଜିନିଷକୁ ଯଦି ପଦାକୁ ଆଣିବା ଲାଗି ଚାହୁଁଛ, ତାହେଲେ ଦରଦାମ ବୃଦ୍ଧି କଥା ଉଠାଉନ, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି ସେ କଥା ଉଠାଉନ। ବାଚସ୍ପତି ଚାଲିଗଲେ ବିଜେପି ପାର୍ଟି ଅଫିସକି, ସେଇଟା ଗୋଟେ କ'ଣ ଗୀତି ଗୋବିନ୍ଦ ଅଶୁଦ୍ଧି ହେଇଯିବ? ପ୍ରୋଟୋକଲ କେତେବେଳେ ବାଚସ୍ପତି ଭାଙ୍ଗିବେନି। ଯେତେବେଳେ ବିଧାନସଭା ଚାଲିଥିବ ବାଚସ୍ପତି ସେତେବେଳେ କେଉଁ ପାର୍ଟି ଅଫିସକି ଯାଇପାରିବେନି କି କର୍ମୀଙ୍କ ସାଙ୍ଗରେ ମିଶି ପାରିବେନି କି ବିଜେପି ନେତାଙ୍କ ସହିତ ମିଶି ପାରିବେନି। ଆଉ ଯେତେବେଳେ ବିଧାନସଭା ନଥିବ, ବାଚସ୍ପତି ସେ ପୋଷ୍ଟ ତାଙ୍କର, ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଇପାରିବେନି, ତାଙ୍କ ଦଳ କାର୍ଯ୍ୟାଳୟକୁ ଯାଇପାରିବେନି। ତେଣୁ ନିହାତି ଜଣେ ଏତେ ବଡ଼ ସିନିୟର ଲିଡର ହେଇ ପ୍ରମିଳା ମଲ୍ଲିକ ଏଇଭଳି ଅଭିଯୋଗଟା ଭିତ୍ତିହୀନ ଭଳିଆ ଲାଗୁଛି। ତେଣୁ ଏଇଟା ଗୋଟେ ଅଭିଯୋଗରେ ଗଣାଯିବ? ଯେଉଁ ଅଭିଯୋଗ କରୁନ, ଆଜି ବିଜେପି ପାର୍ଟି ଅଫିସରେ ତା ଗେଟ୍ ପର୍ଯ୍ୟନ୍ତ ମାଗିଲେଣି, ଚାନ୍ଦା ଦିଅ, ଆମେ ଭିତରେ ପଶିବୁ। ଯିଏ ଭିତରକୁ ଯିବ ଚାନ୍ଦାଟା ଦିଅ। ସେ ରାମ ବୋଲି ଗୋଟେ ପାଣି ଦେଉଥିଲା, ସିଏ ଆଜି ତୁମର ଲକ୍ଷ ଲକ୍ଷ ଟଙ୍କାର ମାଲିକ। ତେଣୁ ଏସବୁ ଗୁଜବ ଉଠଉନ। ଆଉ କ'ଣ, କେବଳ ମିଡ଼ିଆ ଆଗରେ ପ୍ରଚାର ପ୍ରସାର କରିବା ପାଇଁ ବିଜେଡ଼ିର ଇଏ ଗୋଟେ ମୌକା, ଆଉ କ'ଣ? ତେଣୁ ବିଜେଡ଼ିର ଆଉ କିଛି ନାହିଁ କାମ, ତେଣୁ ଏଇଭଳି ବିରୋଧୀ ଦଳରେ ବସିଲେ ଖାଲି କାମୁଡ଼ି ଧାମୁଡ଼ି ହେଉଛନ୍ତି ତାଙ୍କର 24 ବର୍ଷ ସରକାର କରିକିରି। ତେଣୁ ଏତେ ଲୋଭ ବଢ଼ିଯାଇଛି ଯେ ସେ ବିରୋଧୀ ଦଳରେ ରହିଲା ପରେ ଯାହା ନାହିଁ ତାହା ଗପି ଦେଉଛନ୍ତି। ଆଉ କ'ଣ, କେବଳ ଗୋଟେ ପ୍ରଚାର, ଗୋଟେ ମିଡ଼ିଆ ଆଗରେ ଶୋ କରିବା ପାଇଁ। ଆଉ କ'ଣ, ତାଙ୍କର ତ ବହେ ଦୁର୍ନୀତି ଅଛି ପ୍ରମିଳା ମଲ୍ଲିକଙ୍କର। ତାଙ୍କ ମନ୍ତ୍ରୀ ସମୟରେ ଯେଉଁ ଡାଲି ଦୁର୍ନୀତି, ଆଜି ପର୍ଯ୍ୟନ୍ତ ଓଡ଼ିଶା କାନ୍ଦୁଛି ସେ ଡାଲି ଦୁର୍ନୀତି ପାଇଁ। ଆଉ ସିଏ ପ୍ରମିଳା ମଲ୍ଲିକ ଯେଉଁ ଆଲିଗେସନ୍ ଆଣୁଛନ୍ତି, ଏଇଟା ଗୋଟେ ଭିତ୍ତିହୀନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।